ହ୍ୟାଲୋ ପିଲାମାନେ, welcome to our channel ପାଠ ଟାଇମ୍। ପାଠ ଟାଇମ୍ ଚ୍ୟାନେଲ୍ରେ ଆମେ ପଢ଼ୁଛେ ହିଷ୍ଟ୍ରି। ହିଷ୍ଟ୍ରିର ବିଭିନ୍ନ ପ୍ରକାର ସୋର୍ସ ଉପରେ ଡିସ୍କସନ୍ କରୁଛେ। ପୂର୍ବ ଚାପ୍ଟରରେ ଆମେ ପଢ଼ିଥିଲେ କ'ଣ? କିଛି ଲେଟର୍ ଇନସ୍କ୍ରିପସନ୍ ଯାହା ସବୁ ଥିଲା, ଲେଟର୍ ଇନସ୍କ୍ରିପସନ୍ ଯାହା ଥିଲା, ବିଶେଷ କରି ଅଶୋକାନ ଇନସ୍କ୍ରିପସନ୍କୁ ଯେଉଁ ଭାଗ କରାହେଇଛି ତିନି ଭାଗରେ, ଇନସ୍କ୍ରିପସନ୍କୁ ଯେଉଁ ତିନି ଭାଗରେ ବିଭକ୍ତ କରାହେଇଛି, ପ୍ରି ଅଶୋକାନ, ଅଶୋକାନ ଆଉ ପୋଷ୍ଟ ଅଶୋକାନ। ସେ ପୋଷ୍ଟ ଅଶୋକାନ ଟାଇମ୍ର ଯେଉଁ ଲେଟର୍ ଇନସ୍କ୍ରିପସନ୍ ଯାହା ସବୁ ରହିଲା, ଗୁପ୍ତ ଇନସ୍କ୍ରିପସନ୍ ପଢ଼ିଲେ, ପୋଷ୍ଟ ଗୁପ୍ତ ଇନସ୍କ୍ରିପସନ୍ ପଢ଼ିଲେ, ସେ ଯେଉଁ ଲେଟର୍ ଇନସ୍କ୍ରିପସନ୍ ଯେଉଁଗୁଡ଼ା ରହିଲା, ସେଗୁଡ଼ାର ଆମେ ପଢ଼ୁଥିଲେ। କ'ଣ କ'ଣ ଆମେ ପଢ଼ିଥିଲେ ଲେଟର୍ ଇନସ୍କ୍ରିପସନ୍ର? ହର୍ଷବର୍ଦ୍ଧନଙ୍କ ବିଷୟରେ ଆମେ ପଢ଼ିଲେ, ହେଲା, ୟଶୋଧର୍ମନଙ୍କ ବିଷୟରେ ପଢ଼ିଲେ, ମିହିର ଭୋଜଙ୍କ ବିଷୟରେ ପଢ଼ିଲେ, ସେନ ରୁଲରଙ୍କ ବିଷୟରେ ପଢ଼ିଲେ, ପରମାର ରୁଲରଙ୍କ ବିଷୟରେ ପଢ଼ିଲେ। ଓକେ, ସେଇ ସବୁ ଏମାନଙ୍କ ଟାଇମ୍ରେ ବିଭିନ୍ନ ପ୍ରକାର ଯେଉଁ ଇନସ୍କ୍ରିପସନ୍ ଯାହା ହେଇଥିବ, ସେ ଇନସ୍କ୍ରିପସନ୍ ଗୁଡ଼ାକୁ ଆମେ ଡିସ୍କସନ୍ କଲେ। ଓକେ, ୟଶୋଧର୍ମନ, ହର୍ଷବର୍ଦ୍ଧନ, ଓକେ, ଏଗୁଡ଼ା ସବୁ ପୂର୍ବ ଚାପ୍ଟରରେ ଆମେ ଡିସ୍କସନ୍ କରିଥିଲେ। ତେଣୁ ଏବେ ଆମେ ତାର କଣ୍ଟିନ୍ୟୁଏସନ୍ରେ ଏବେ ପଢ଼ିବା କିଛି ସାଉଥ୍ ଇଣ୍ଡିଆର ଇନସ୍କ୍ରିପସନ୍। ଓକେ, ପୋଷ୍ଟ ଗୁପ୍ତ ଟାଇମ୍ର କିଛି ସାଉଥ୍ ଇଣ୍ଡିଆନ୍ ଇନସ୍କ୍ରିପସନ୍ ହେଲା। ସାଉଥ୍ ଇଣ୍ଡିଆନ୍ ଇନସ୍କ୍ରିପସନ୍ ପଢ଼ିବା। ସାଉଥ୍ ଇଣ୍ଡିଆରେ କିଏ କିଏ ରାଜା ଥିଲେ, କିଏ କିଏ କ'ଣ ଇନସ୍କ୍ରିପସନ୍ ବନେଇ ଯାଇଥିଲା, ଆଉ ସେ ଇନସ୍କ୍ରିପସନ୍ରୁ ଆମେ ଆଜିକା ଡେଟ୍ରେ କ'ଣ ଭ୍ୟାଲୁ ପାଉ, ହିଷ୍ଟ୍ରି ଲେଖିବାରେ ସେ କେମିତି ଆମକୁ ସାହାଯ୍ୟ ହୁଏ, ସେଇଟା ଆମେ ଦେଖିବା ଆଉ ଡିସ୍କସନ୍ କରିବା। ଓକେ, ତାହେଲେ ଦେଖ, ସବୁଠୁ ପ୍ରଥମେ ଯାହାଙ୍କର ଇନସ୍କ୍ରିପସନ୍ ଆସିବ ସିଏ ହେଉଛନ୍ତି କିଏ? ସିଏ ହେଉଛନ୍ତି ଆମର ପୁଲକସେନ। ଓକେ, ସିଏ ହେଉଛନ୍ତି କିଏ? ପୁଲକସେନ ଟୁ। ଇଏ ହେଉଛନ୍ତି ଆମର ପୁଲକସେନ ଟୁ। ଓକେ, ପୁଲକସେନ ଟୁ କିଏ ଥିଲେ ନା ପୁଲକସେନ ଟୁ ଚାଲୁକ୍ୟର ରାଜା ଜଣେ ଥିଲେ। ଚାଲୁକ୍ୟ ବଂଶ ଯେଉଁ ସାଉଥ୍ ଇଣ୍ଡିଆରେ ରାଜୁତି କରୁଥିଲା, ତାର ଚାଲୁକ୍ୟର ରାଜା ଥିଲେ, ଚାଲୁକ୍ୟ କିଙ୍ଗ ଥିଲେ ପୁଲକସେନ ଦ୍ୱିତୀୟ। ଓକେ, ବର୍ତ୍ତମାନର ସେ ଚାଲୁକ୍ୟ ଜାଗାଟା କେଉଁ ପଟେ ନା କର୍ଣ୍ଣାଟକ। କର୍ଣ୍ଣାଟକ। ଓକେ, କର୍ଣ୍ଣାଟକର ଯେଉଁ ଆମର କର୍ଣ୍ଣାଟକ ଏରିଆରେ ହେଉଛି ଚାଲୁକ୍ୟ କିଙ୍ଗଡମଟା ଥିଲା। ଓକେ, ବର୍ତ୍ତମାନ ଯେଉଁଟା ଆମକୁ ଯେଉଁ ପୁଲକସେନ ଟୁଙ୍କର ଐହୋଲ ଇନସ୍କ୍ରିପସନ୍ ଯେଉଁଟା ମିଳିଛି, କ'ଣ ଇନସ୍କ୍ରିପସନ୍ ନା ଇନସ୍କ୍ରିପସନ୍ ହେଉଛି ଐହୋଲ। ଐହୋଲ ହେଉଛି ଗୋଟେ ଜାଗା। ଓକେ, ଐହୋଲ ହେଉଛି ଗୋଟେ ଜାଗା, ଯେଉଁ ଜାଗାରେ କି ଇନସ୍କ୍ରିପସନ୍ଟା ଆମକୁ ମିଳିଛି, ଐହୋଲ ଇନସ୍କ୍ରିପସନ୍। ଓକେ, ଐହୋଲଟା ବର୍ତ୍ତମାନ କେଉଁ ଜାଗାରେ? ଐହୋଲଟା ହେଉଛି କର୍ଣ୍ଣାଟକର ବାଲାକୋଟ ଡିଷ୍ଟ୍ରିକ୍ଟ, ବାଲାକୋଟ ଡିଷ୍ଟ୍ରିକ୍ଟରେ ସେଇଟା ଐହୋଲଟା ଜାଗାଟା। ଓକେ, ସେଇଠୁ ଆମକୁ ମିଳିଛି ସେ ଇନସ୍କ୍ରିପସନ୍ଟା। ଓକେ, ଆଉ ବିଶେଷ କରି ସେ ଇନସ୍କ୍ରିପସନ୍ରେ କ'ଣ ଲେଖା ହେଇଛି? ଇନସ୍କ୍ରିପସନ୍ ଦେଖ, ଏଇଟା ହେଉଛି ଚାଲୁକ୍ୟ ଡାଇନେଷ୍ଟି। ଓକେ, ଚାଲୁକ୍ୟ କିଙ୍ଗଡମ୍ କେତେ ବଡ଼ ଥିଲା। ଓକେ, ଚାଲୁକ୍ୟ କିଙ୍ଗଡମ୍ର ଏଇ ଯେଉଁ ଜାଗାଟା, ଏଇ ଯେଉଁ ସେଣ୍ଟର ପଏଣ୍ଟଟା, ଏଇଟା ହେଉଛି ଆମର ଐହୋଲ। ଓକେ, ଐହୋଲ ଯେଉଁଠିକି ସେ ଇନସ୍କ୍ରିପସନ୍ ମିଳିଛି। ସେ ଇନସ୍କ୍ରିପସନ୍ରେ କ'ଣ ଲେଖା ହେଇଛି? ସେ ଯୁଦ୍ଧ ବିଷୟରେ ଲେଖା ହେଇଛି। କାହା କାହାର? ହର୍ଷବର୍ଦ୍ଧନ ଆଉ ପୁଲକସେନ ଟୁ। ହର୍ଷବର୍ଦ୍ଧନ କିଏ ଥିଲା? ହର୍ଷବର୍ଦ୍ଧନ ଥିଲେ ନର୍ଦର୍ନ ଇଣ୍ଡିଆର ସବୁଠୁ ବଡ଼ ରାଜା, ଶେଷ ବଡ଼ ସମ୍ରାଟ ଯାହାକୁ କୁହାଯାଏ ହର୍ଷବର୍ଦ୍ଧନ, ଶେଷ ବଡ଼ ହିନ୍ଦୁ ସମ୍ରାଟ ଯାହାକୁ କୁହାଯାଏ, ସେ ହେଉଛନ୍ତି ହର୍ଷବର୍ଦ୍ଧନ। ଆଉ ପୁଲକସେନ ଥିଲେ, ପୁଲକସେନ ଏଇ ସାଉଥରେ ଥିଲେ, ପୁଲକସେନ ଏମିତି ସାଉଥରେ ଥିଲେ, ହର୍ଷବର୍ଦ୍ଧନ ଥିଲେ ଏମିତି ନର୍ଥରେ। ଓକେ, ଦୁଇ ଜଣଙ୍କ ଆସିକି ଗୋଟେ ଜାଗାରେ ନର୍ମଦା ନଦୀ କୂଳରେ ଦୁଇ ଜଣଙ୍କର ଭେଟ ହେଇଛି ଆଉ ସେଇଠି ଯୁଦ୍ଧ ହେଇଛି। ଓକେ, ନର୍ମଦା ନଦୀ କୂଳରେ ଦୁଇ ଜଣଙ୍କର ଭେଟ ହେଇଛି, ନର୍ମଦା ନଦୀ। ଓକେ, ପୁଲକସେନ ଭର୍ସେସ୍ ହର୍ଷବର୍ଦ୍ଧନ। ଆଉ ଏଇଟାରେ ହର୍ଷ ହାରି ଯାଇଛନ୍ତି ଆଉ ପୁଲକସେନ ଜିତି ଯାଇଛନ୍ତି। ସେଇ ଜିନିଷଟାକୁ ସେ ଲେଖିଛନ୍ତି। ହର୍ଷବର୍ଦ୍ଧନ ଯେଉଁ ନର୍ଥର୍ନ ଇଣ୍ଡିଆ ଛାଡ଼ିକି ସାଉଥ ଇଣ୍ଡିଆକୁ ଆସିବାକୁ ଚେଷ୍ଟା କରୁଥିଲେ, ସେ ଆଉ ଆସିପାରିନାହାନ୍ତି। ସେ ତାଙ୍କୁ ହରାଇ ଦେଇଛନ୍ତି, ଏଇ ଜାଗାରେ ହରାଇ ଦେଇଛନ୍ତି ନର୍ମଦା ନଦୀ କୂଳରେ ପୁଲକସେନ ଟୁ। ଓକେ, ସେଇ ବିଷୟ ଲେଖା ହେଇଛି। ତାହେଲେ କ'ଣ ଲେଖା ହେଇଛି ସେଠି? ହର୍ଷବର୍ଦ୍ଧନଙ୍କ ଡିଫିଟ୍ ବିଷୟ ଲେଖା ହେଇଛି। ଓକେ, ହର୍ଷବର୍ଦ୍ଧନ ହାରିଥିଲେ ବା ଡିଫିଟ୍ ହେଇଥିଲେ ବୋଲି ସେ ଜିନିଷଟା ଲେଖା ହେଇଛି ସେଠି। ଓକେ, ଯେଉଁଟାକି ନର୍ମଦା ନଦୀ କୂଳରେ, ନର୍ମଦା ରିଭର ବ୍ୟାଙ୍କରେ ସେ ତାଙ୍କୁ ହରେଇଥିଲେ, ସେ ଜିନିଷଟା ମେନସନ୍ ହେଇଛି। ଆଉ କ'ଣ ଜିନିଷ ମେନସନ୍ ହେଇଛି? ସେ ସେଠି ହରେଇଲା ପରେ ସେ ଗୋଟେ ଟାଇଟେଲ୍ ସେଠି ଗ୍ରହଣ କରିଥିଲେ। ଟାଇଟେଲ୍ ଗ୍ରହଣ କରିଥିଲେ କ'ଣ? ପରମେଶ୍ୱର। ଓକେ, ପରମେଶ୍ୱର ବୋଲି ଟାଇଟେଲ୍ ଗ୍ରହଣ କରିଥିଲେ ପୁଲକେଶନ ଟୁ, ସେ ବିଷୟ ସେଠି ମେନସନ୍ ହେଇଛି। ଆଉ ସେଠି ଦୁଇ ଜଣ ବଡ଼ ବଡ଼ ପୋଏଟ୍ଙ୍କ ବିଷୟରେ ବି ମେନସନ୍ ହେଇଛି। କିଏ ସେ ଦୁଇ ଜଣ ବଡ଼ ବଡ଼ ପୋଏଟ୍? ଜଣେ ହେଉଛନ୍ତି କାଳିଦାସ ଆଉ ଜଣେ ହେଉଛନ୍ତି ଭରବୀ। ଓକେ, କାଳିଦାସ ଆଉ ଭରବୀ ବିଷୟରେ ବି, କାଳିଦାସ ଆଉ ଭରବୀ ବିଷୟରେ ସେଠି ମେନସନ୍ ହେଇଛି। ଓକେ, ଆଉ ଗୋଟେ ଜିନିଷ କ'ଣ ମେନସନ୍ ହେଇଛି ଯେ ମହାଭାରତ ଯେଉଁ ଯୁଦ୍ଧ, ମହାଭାରତ ୱାର୍ ଯେଉଁଟା ମହାଭାରତ ଯୁଦ୍ଧଟା, ଓକେ, 3101 ବିସିରେ ହେଇଥିଲା ବୋଲି ମେନସନ୍ ହେଇଛି। ଓକେ, ତାହେଲେ ଆମେ କେତେଟା ପଏଣ୍ଟ ଜାଣିଲେ? ଦେଖ, ଚାରିଟା ପଏଣ୍ଟ। କ'ଣ କ'ଣ? ହର୍ଷବର୍ଦ୍ଧନ ଡିଫିଟ୍ କରିଥିଲେ ନର୍ମଦା ନଦୀ କୂଳରେ କାହାଙ୍କୁ ନା ହର୍ଷବର୍ଦ୍ଧନଙ୍କୁ ସେ ଡିଫିଟ୍ କରିଥିଲେ, ହରେଇଥିଲେ, ସେଇଟା ଲେଖା ହେଇଛି। ସେକେଣ୍ଡ ଲେଖା ହେଇଛି ପରମେଶ୍ୱର ଟାଇଟେଲ୍ ଗ୍ରହଣ କରିଥିଲେ। ଓକେ, ଥାର୍ଡ଼ ଲେଖା ହେଇଛି କାଳିଦାସ ଆଉ ଭରବୀଙ୍କର ନାଁ ସେଠି ମେନସନ୍ ହେଇଛି। ଆଉ ଫୋର୍ଥ ହେଉଛି କ'ଣ? ମହାଭାରତ ୱାର୍ଟା 3101 ବିସିରେ ହେଇଥିଲା ବୋଲି ସେ ମେନସନ୍ ହେଇଛି। ଓକେ, ତାହେଲେ ଐହୋଲ ଇନସ୍କ୍ରିପସନ୍ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଏଇସବୁ କେତେଟା ପଏଣ୍ଟ ପାଇଁ ଐହୋଲ ଇନସ୍କ୍ରିପସନ୍ ଇମ୍ପୋର୍ଟାଣ୍ଟ, ମନେ ରହିଲା। ତାପରେ ନେକ୍ସଟ ଆମେ ଯିବା। ନେକ୍ସଟ ଯେଉଁ ଇନସ୍କ୍ରିପସନ୍ ଆସିଲା ସିଏ ହେଉଛନ୍ତି ନରସିଂହ ବର୍ମନଙ୍କର ମଲ୍ଲିକାର୍ଜୁନ ଟେମ୍ପଲ ଷ୍ଟୋନ୍ ଇନସ୍କ୍ରିପସନ୍। ଓକେ, ଇଏ ହେଉଛନ୍ତି କ'ଣ ଇନସ୍କ୍ରିପସନ୍? ମଲ୍ଲିକାର୍ଜୁନ। ଓକେ, ମଲ୍ଲିକାର୍ଜୁନ। ଓକେ, ମଲ୍ଲିକାର୍ଜୁନ ଇନସ୍କ୍ରିପସନ୍ କାହାଙ୍କର? ନରସିଂହ ବର୍ମନ। ଓକେ, ନରସିଂହ ବର୍ମନ। ଓକେ, ନରସିଂହ ବର୍ମନଙ୍କର ମଲ୍ଲିକାର୍ଜୁନ ଯେଉଁ ଟେମ୍ପୁଲ, ଏଇ ଟେମ୍ପୁଲଟା ହେଉଛି ମଲ୍ଲିକାର୍ଜୁନ ଟେମ୍ପୁଲ। ଓକେ, ଇଏ ହେଉଛନ୍ତି ନରସିଂହ ବର୍ମନଙ୍କର ଗୋଟେ ସେ ସମୟର ଚିତ୍ର। ଓକେ, ତେଣୁ ନରସିଂହ ବର୍ମନଙ୍କର ମଲ୍ଲିକାର୍ଜୁନ ଯେଉଁ ଟେମ୍ପୁଲ, ଓକେ, ସେ ନରସିଂହ ବର୍ମନ କିଏ ଥିଲେ? ସେ ନରସିଂହ ବର୍ମନ ହେଉଛନ୍ତି ଆମର କ'ଣ ପଲ୍ଲବ ରୁଲର ଥିଲେ, ପଲ୍ଲବ ରୁଲର। ଓକେ, ପଲ୍ଲବ କିଙ୍ଗ ଥିଲେ। ଆଉ ୟାଙ୍କର ବିଶେଷ କରି କାହା ସହିତ ଯୁଦ୍ଧ ହେଉଥିଲା? ଦେଖ, ୟାଙ୍କର ବିଶେଷ କରି ପୁଲକେଶନ ଟୁଙ୍କ ସହିତ ଯୁଦ୍ଧ ହେଉଥିଲା। ଓକେ, ଯେମିତି ପୁଲକେଶନ ଟୁଙ୍କର ଯୁଦ୍ଧ ହେଉଥିଲା କାହା ସହିତ? ହର୍ଷବର୍ଦ୍ଧନଙ୍କ ସହିତ। ସେମିତି ୟାଙ୍କର ନରସିଂହ ବର୍ମଙ୍କର ଯୁଦ୍ଧ ସବୁବେଳେ ପ୍ରାୟ ସମୟରେ ଯୁଦ୍ଧ ହେଉଥିଲା କାହାଙ୍କର? ପୁଲକେଶନ ଟୁଙ୍କ ସହିତ। ଓକେ, କୁହାଯାଏ ନରସିଂହ ବର୍ମନ ପୁଲକେଶନକୁ ହରେଇକି ତାଙ୍କ ରାଜଧାନୀକୁ ନଷ୍ଟ କରିଦେଇଥିଲେ ଆଉ ତାଙ୍କୁ ମାରି ଦେଇଥିଲେ। ପୁଲକେଶନକୁ, ପୁଲକେଶନ ଟୁଙ୍କୁ ସେ କିଲ୍ କରିଦେଇଥିଲେ। ଓକେ, ତାଙ୍କ କ୍ୟାପିଟାଲକୁ ଡେଷ୍ଟ୍ରୟ କରିଦେଇଥିଲେ, ନଷ୍ଟ କରିଦେଇଥିଲେ। ପୁଲକେଶନକୁ ମାରି ଦେଇଥିଲେ ଆଉ କ୍ୟାପିଟାଲକୁ, ତାଙ୍କର ଯେଉଁ କ୍ୟାପିଟାଲ ଯେଉଁଟା ଥିଲା ବାତାପି, ତାକୁ ସେ ଟୋଟାଲ ନଷ୍ଟ କରିଦେଇଥିଲେ। ଓକେ, ଏଇଟା ହେଉଛି ଦେଖ ପଲ୍ଲବ କିଙ୍ଗଡମ୍। ଓକେ, ଏପଟେ ଥିଲା ଆମର କ'ଣ? ଚାଲୁକ୍ୟ କିଙ୍ଗଡମ୍। ଓକେ, ଚାଲୁକ୍ୟକୁ ସେ ନଷ୍ଟ କରିଦେଲେ ଆଉ ଇଏ ୱିନ୍ କରିଯାଇଥିଲେ। ଓକେ, ନରସିଂହ ବର୍ମନ ମନେ ରହିବ ତାହେଲେ। ଓକେ, ତାହେଲେ ତାଙ୍କର ସେ ନରସିଂହ ବର୍ମନଙ୍କର ଇଏରେ କ'ଣ କ'ଣ ଲେଖା ହେଇଛି? ବିଶେଷ କରି ସେ ପୁଲକେଶନକୁ ହରେଇଥିଲେ ବୋଲି, ସେଣ୍ଟୁଙ୍କୁ ଡିଫିଟ୍ କରିଥିଲେ ବୋଲି, ଏକରେ ପୁଲକେଶନକୁ ଡିଫିଟ୍ କରିଥିଲେ ବୋଲି, ଦୁଇରେ ତାଙ୍କର ଯେଉଁ ରାଜଧାନୀ କ୍ୟାପିଟାଲ ବାଦାମୀକୁ ଡେଷ୍ଟ୍ରୟ କରିଦେଇଥିଲେ ବୋଲି, ନଷ୍ଟ କରିଦେଇଥିଲେ ବୋଲି। ଓକେ, ଆଉ ଥାର୍ଡ଼ ହେଉଛି କ'ଣ? ସେ ଗୋଟେ ଟାଇଟେଲ୍ ନେଇଥିଲେ, ଉପାଧି ଗ୍ରହଣ କରିଥିଲେ ମହାମାଳା, ମହାମାଳା ଓକେ, ସେ ଟାଇଟେଲ୍ କ'ଣ ନେଇଥିଲେ? ମହାମାଲା। କ୍ୟାପିଟାଲ ବାଦାମୀ। ଓକେ, ବାଦାମୀକୁ ଡେଷ୍ଟ୍ରୟ କରିଥିଲେ। ଚାଲୁକ୍ୟଙ୍କ ବାଦାମୀ ଯେଉଁଟା ଥିଲା, ସେଟାକୁ ଡେଷ୍ଟ୍ରୟ କରିଥିଲେ। ତାହେଲେ ମନେ ରହିଲା ନରସିଂହ ବର୍ମଙ୍କ ବିଷୟରେ। ନରସିଂହ ବର୍ମଙ୍କର ମଲ୍ଲିକାର୍ଜୁନ ଟେମ୍ପୁଲ ଗୋଟେ, ସେ ଟେମ୍ପୁଲରେ ଇନସ୍କ୍ରିପସନଟା ଲେଖା ହେଇଛି କାନ୍ଥରେ। ଓକେ, କ'ଣ ଲେଖା ହେଇଛି? ସେ ପୁଲକ ସେନକୁ ହରେଇଥିଲେ, ତାକୁ ମାରି ଦେଇଥିଲେ ଆଉ ତାଙ୍କର କ୍ୟାପିଟାଲ ବାଦାମୀକୁ ଡେଷ୍ଟ୍ରୟ କରିଦେଇଥିଲେ ଆଉ ସେ ଟାଇଟେଲ୍ ଗ୍ରହଣ କରିଥିଲେ ମହାମାଳା ବୋଲି। ଓକେ, ନେକ୍ସଟ ଆସିଲା ଦାନ୍ତି ଦୁର୍ଗଙ୍କର ଏଲୋରା କେଭ୍। ହେଲା, ଇଏ ହେଉଛନ୍ତି ଦାନ୍ତି ଦୁର୍ଗ, ତାଙ୍କର ଏଲୋରା କେଭ୍ ଇନସ୍କ୍ରିପସନ୍। ଏଲୋରା କେଭ୍ ଇନସ୍କ୍ରିପସନ୍ କାହାଙ୍କର? ଦାନ୍ତି ଦୁର୍ଗ। ଓକେ, ଏଲୋରା ହେଉଛି ଗୋଟେ ଏମିତି ପାହାଡ଼କୁ କାଟିକି ମନ୍ଦିର ବନା ହେଇଛି, ଶିବ ମନ୍ଦିର ଯେଉଁଟାକୁ କୁହାଯାଉଛି। ଓକେ, ସେ ଶିବ ମନ୍ଦିର ବନା ହେଇଛି ଆଉ ସେଇ କାନ୍ଥରେ ବିଭିନ୍ନ ପ୍ରକାର ଜିନିଷ ଇନସ୍କ୍ରିପସନ୍ କରିଥିଲେ। କିଏ ନା ଦାନ୍ତି ଦୁର୍ଗ। ଓକେ, ଦାନ୍ତି ଦୁର୍ଗ କିଏ ଥିଲେ? ଦାନ୍ତି ଦୁର୍ଗ ହେଉଛି, ଓକେ, ଦାନ୍ତି ଦୁର୍ଗ କିଏ ଥିଲେ? ରାଷ୍ଟ୍ରକୂଟ ରୁଲର। ରାଷ୍ଟ୍ରକୂଟ ଦେଖିଦେବା ଆମେ। ରାଷ୍ଟ୍ରକୂଟ ଦେଖ, ଚାଲୁକ୍ୟ ଆଉ ପଲ୍ଲବଙ୍କ ପରେ ରାଷ୍ଟ୍ରକୂଟ ଏମିତି ଏଇ ଏରିଆଟାରେ ଶାସନ କରୁଥିଲେ। ଓକେ, ରାଷ୍ଟ୍ରକୂଟ ମାନେ ଚାଲୁକ୍ୟ ଆଉ ପଲ୍ଲବ ଦୁଇ ଜଣଙ୍କୁ ହରାଇ ଦେଇଥିଲେ। ହରାଇଲା ପରେ ପଲ୍ଲବ ଆଉ ଚାଲୁକ୍ୟ ସବୁବେଳେ ନିଜ ନିଜ ଭିତରେ ଯୁଦ୍ଧରେ ଲିପ୍ତ ରହୁଥିଲେ, ତେଣୁ ସେମାନେ ନିଜେ ନିଜେ ନଷ୍ଟ ହେଇଯାଇଥିଲେ। ନଷ୍ଟ ହେଇଗଲାଠୁ ରାଷ୍ଟ୍ରକୂଟ ମାନେ ସେଠି ରାଜୁତି କରିଥିଲେ ତାଙ୍କ ଇଏରେ। ଓକେ, ଦେଖ, ରାଷ୍ଟ୍ରକୂଟ ରାଜା ଦାନ୍ତି ଦୁର୍ଗ ଯିଏ ଥିଲେ, ସେ ଏଇ ଇନସ୍କ୍ରିପସନଟାକୁ ବନେଇଥିଲେ। ଓକେ, ସେଟାରେ ସେ କ'ଣ ମେନସନ୍ କରିଛନ୍ତି? ବିଶେଷ କରି ସେ ମେନସନ୍ କରିଛନ୍ତି ଯେ ସେ କ'ଣ କି କଳିଙ୍ଗ, କୋଶଳ ଆଉ କାଞ୍ଚି, ହେଲା, କାଞ୍ଚି ସବୁକୁ ଜିତିଥିଲେ ବୋଲି ସେ ମେନସନ୍ କରିଛନ୍ତି। ତାହେଲେ କ'ଣ ମେନସନ୍ କରନ୍ତି? ଦାନ୍ତି ଦୁର୍ଗ କଳିଙ୍ଗ, କୋଶଳ, ଓକେ, କୋଶଳ ଆଉ କାଞ୍ଚି, କଳିଙ୍ଗ, କୋଶଳ, କାଞ୍ଚି, ଏଇ ତିନିଟାକୁ ସେ ଜିତିଥିଲେ ଆଉ ସେଠିକାର ରାଜାମାନଙ୍କୁ ସେ ହରେଇଥିଲେ ବୋଲି ସେଇଟା ମେନସନ୍ ହେଇଛି। କିଏ ନା ଦାନ୍ତି ଦୁର୍ଗ। ଓକେ, କେଉଁଠି ଲେଖା ହେଇଛି? ଏଲୋରା କେଭ୍ରେ ଲେଖା ହେଇଛି। ଓକେ, ତାହେଲେ କ୍ଲିଅର। ନେକ୍ସଟ ଆମେ ଯିବା ରାଜା ରାଜାଙ୍କର ତାଞ୍ଜୋର ଇନସ୍କ୍ରିପସନ୍। ଓକେ, ତାଞ୍ଜୋର ଇନସ୍କ୍ରିପସନ୍, ତାଞ୍ଜୋର ଇନସ୍କ୍ରିପସନ୍ କାହାଙ୍କର? ରାଜା ରାଜା। ଓକେ, ରାଜା ରାଜାଙ୍କର ତାଞ୍ଜୋର ଇନସ୍କ୍ରିପସନ୍। ରାଜା ରାଜା କିଏ ଥିଲେ ନା ରାଜା ରାଜା ଥିଲେ ଚେର କିଙ୍ଗଡମର ପ୍ରଥମ ରାଜା। ଓକେ, ତେଣୁ ଚେର କିଙ୍ଗଡମର ପ୍ରଥମ ରାଜା ବୋଲି କୁହାଯାଏ। ଓକେ, ଚେର ନୁହେଁ, ଚୋଳ, ଚେର କହୁଛି, ଚୋଳ। ଓକେ, ଚୋଳ। ଦେଖ ସେତେବେଳକାର କେମିତି ଥିଲା ତାଙ୍କ ଇଏ ହେଉଛନ୍ତି ରାଜା ରାଜା, ରାଜା ରାଜାଙ୍କ ଚିତ୍ର। ରାଜା ରାଜା କେତେ ବଡ଼ ଏମ୍ପାୟାର ଏମିତି ଏଇପଟେ ସବୁ କେମିତି ହରେଇଥିଲେ, ଶ୍ରୀଲଙ୍କା ଅକ୍ତିଆର କରିଥିଲେ, ଏପଟେ ସବୁ ମଳୟ ପେନିନସୁଲାରେ ଯାହା ସବୁ ରହିଲା ସେଇ ସବୁ ଦେଶକୁ ନୌବାହିନୀ ସାହାଯ୍ୟରେ ଯାଇକି ଜିତିଥିଲେ। ଓକେ, ଆଉ ସେମାନେ ଚୋଳଙ୍କର ବଶତ୍ୱ ସ୍ୱୀକାର କରିଥିଲେ। ଓକେ, ରାଜା ରାଜାଙ୍କର। ଓକେ, ତାହେଲେ ତାଙ୍କ ଇନସ୍କ୍ରିପସନରେ କ'ଣ ଲେଖା ହେଇଛି? ସେ ଇନସ୍କ୍ରିପସନରେ ଲେଖା ହେଇଛି ଯେ ରାଜା ରାଜା ଯିଏ ଥିଲେ, ହେଲା, ସେ ଡିଫିଟ୍ କରିଥିଲେ କାହାକୁ? ଚେରକୁ। ଓକେ, ଚେର ରାଜାଙ୍କୁ ସିଏ ହରେଇଥିଲେ ଆଉ ଶ୍ରୀଲଙ୍କାକୁ ଆନେକ୍ସ କରିଥିଲେ ବୋଲି, ଶ୍ରୀଲଙ୍କା ଆନେକ୍ସ କରିଥିଲେ, ଚେର ରାଜାଙ୍କୁ ହରେଇଥିଲେ, ହରେଇକି ତାଙ୍କ ରାଜଧାନୀକୁ ବି, ତାଙ୍କ ରାଜ୍ୟକୁ ବି ନିଜ ରାଜ୍ୟ ସହିତ ମିଶାଇ ଦେଇଥିଲେ। ଓକେ, ଚେର ଆଉ ଶ୍ରୀଲଙ୍କାକୁ ଇଏ କରିଥିଲେ ବୋଲି, ଆନେକ୍ସ କରିଥିଲେ ବୋଲି ଲେଖା ହେଇଛି ତାଞ୍ଜୋର ଇନସ୍କ୍ରିପସନରେ, ଯେଉଁଟାକି ରାଜା ରାଜାଙ୍କର, ଯିଏକି ଆମର ଚୋଳ ଏମ୍ପରର ଜଣେ ପ୍ରମୁଖ ରାଜା ବା ବଡ଼ ରାଜା। ଓକେ, ଆଉ ସେ ଯେଉଁ ଇନସ୍କ୍ରିପସନଟା ଲେଖା ହେଇଛି ରାଜା ରାଜାଙ୍କର, ସେଇଟା ହେଉଛି ପ୍ରଥମ ଏମିତିକା ଇନସ୍କ୍ରିପସନ୍ ଯେଉଁଟାକି କ'ଣ କି ଗୋଟେ ସିଷ୍ଟମେଟିକାଲି ପ୍ରପର ଇଣ୍ଟ୍ରୋଡକ୍ସନ୍ ଦେଇକି ଲେଖା ହେଇଛି। ଓକେ, ସେ ଇନସ୍କ୍ରିପସନ୍ଟା କ'ଣ? ଫାଷ୍ଟ ଏମିତିକା ଇନସ୍କ୍ରିପସନ୍ ରାଜାରାଜାଙ୍କର ଯେଉଁଟାକି ପ୍ରପର ଇଣ୍ଟ୍ରୋଡକ୍ସନ୍ ଦେଇକି ଲେଖା ହେଇଛି। ଓକେ, ପୁରା ହିଷ୍ଟୋରିକାଲ ପ୍ରିଫରେନ୍ସ ଦେଇକି। ହିଷ୍ଟୋରିକାଲ ପ୍ରିଫରେନ୍ସ ଦେଇକି ପ୍ରପର ଇଣ୍ଟ୍ରୋଡକ୍ସନ୍ ଦେଇକି ଲେଖା ହେଇଛି। କାରଣ ରାଜା ଯିଏ ନିଜ ଖାଲି ଆଗରୁ କ'ଣ ଖାଲି ଇନସ୍କ୍ରିପସନ୍ରେ ଖାଲି ଲେଖି ଦିଆଯାଉଥିଲା ଏମିତି ଜିନିଷ ଗୁଡ଼ା, କିନ୍ତୁ ରାଜରାଜା ଯେତେବେଳେ ଆସିଲେ ସିଏ କ'ଣ କଲେ, ଇନସ୍କ୍ରିପସନ୍ଟା ଖାଲି ଲେଖିଲେନି, ସେ କେଉଁ ପରିପ୍ରେକ୍ଷୀରେ ସେ ଜିନିଷଟାକୁ ବନେଇଥିଲେ ଆଉ ତା ଆଗରୁ କ'ଣ ହେଇଥିଲା ବୋଲି କ'ଣ ତାକୁ କରିବାକୁ ପଡ଼ିଲା ସେ ଇନସ୍କ୍ରିପସନ୍ଟା। ଓକେ, ପ୍ରପର ଇଣ୍ଟ୍ରୋଡକ୍ସନ୍ ଆଉ ରେଫରେନ୍ସ ଦେଇକି, ପ୍ରିଫରେନ୍ସ ଦେଇକି, ରେଫରେନ୍ସ ଦେଇକି ତାକୁ ଲେଖିଥିଲେ। ଓକେ, ତାହେଲେ ମନେ ରହିବ ରାଜାରାଜାଙ୍କର ତାଞ୍ଜୋର ଇନସ୍କ୍ରିପସନ୍, ତାଞ୍ଜୋର ଯେଉଁ ରାଜାରାଜା ମନ୍ଦିର, ସେଇ ମନ୍ଦିରର କାନ୍ଥରେ ଲେଖା ହେଇଛି ଏମିତିଆ। ଓକେ, ଚୋଳ ରାଜା ଥିଲେ। କମ୍ପ୍ଲିଟ୍। ତାପରେ ଆଉ ଜଣେ ଆସିଲେ, ଆଉ ଗୋଟେ ହେଉଛି ରାଜେନ୍ଦ୍ର ୱାନଙ୍କର ତିରୁଭଲାଙ୍ଗ କପର ପ୍ଲେଟ୍। ଓକେ, ଇଏ ହେଉଛି କ'ଣ? ତିରୁଭଲାଙ୍ଗର କପର ପ୍ଲେଟ୍ କାହାଙ୍କର? ସିଏ ହେଉଛି ରାଜେନ୍ଦ୍ର ୱାନ୍। ଓକେ, ରାଜେନ୍ଦ୍ର ୱାନଙ୍କର ତିରୁଭଲାଙ୍ଗର କପର ପ୍ଲେଟ୍ ଇନସ୍କ୍ରିପସନ୍। ଏଇଟା ହେଉଛି ଗୋଟେ ପ୍ରକାର ପ୍ଲେଟ୍ଟା, ଯେଉଁଟାରେ କି ଏଇଠି ବିଭିନ୍ନ ପ୍ରକାର ଇନସ୍କ୍ରିପସନ୍ଟା ଲେଖା ହେଇଛି। ଆଉ ସେ ଇନସ୍କ୍ରିପସନ୍ଟା କ'ଣ ଲେଖା ହେଇଛି? ସେଟା ଲେଖା ହେଇଛି ଯେ ରାଜେନ୍ଦ୍ର ୱାନ୍ ସୁମାତ୍ରାର ରାଜା ଯିଏ ଥିଲେ। ଓକେ, ସୁମାତ୍ରା ହେଉଛି ଏଇଠି ହେଲା, ଏଇ ଯେଉଁ ଦ୍ୱୀପ ଗୁଡ଼ା ଦେଖାଯାଉଛି, ଏଇ ଦ୍ୱୀପ ଗୁଡ଼ା ହେଉଛି ସୁମାତ୍ରା ଦ୍ୱୀପ। ଓକେ, ଏଇ ଯେଉଁ ଦ୍ୱୀପ ଗୁଡ଼ା ହେଉଛି ଏଠି ସୁମାତ୍ରା ଦ୍ୱୀପ ରହିଛି। ସେ ସୁମାତ୍ରାର ରାଜା ଯିଏ ଥିଲେ, ସେ ରାଜାଙ୍କର ନାଁ ଥିଲା ବିଜୟ ତୁଙ୍ଗ ବର୍ମନ। ଓକେ, ତାଙ୍କ ନାଁ ଥିଲା କ'ଣ? ସୁମାତ୍ରାର କିଙ୍ଗ। କିଙ୍ଗ କିଏ ଥିଲେ? ବିଜୟ ତୁଙ୍ଗ। ବିଜୟ ତୁଙ୍ଗ ବର୍ମନ। ଓକେ, ବିଜୟ ତୁଙ୍ଗ ବର୍ମନ ସୁମାତ୍ରା ରୁଲର, ତାଙ୍କୁ ସିଏ ହରେଇକି ସୁମାତ୍ରା କ୍ୟାପଚର କରିଥିଲେ ବୋଲି ମେନସନ୍ କରିଛନ୍ତି ସେଟାରେ। ଓକେ, ତାପରେ ଆଉ ଗୋଟେ କ'ଣ ମେନସନ୍ କରିଛନ୍ତି? Revenue system. Chola. Okay, ଚୋଳଙ୍କର revenue system ଉପରେ ବି, ରେଭିନ୍ୟୁ ସିଷ୍ଟମ୍ କେମିତି ଥିଲା ସେ ଇନସ୍କ୍ରିପସନ୍ରେ ଲେଖାଯାଇଛି। ଓକେ, ତାହେଲେ ସୁମାତ୍ରାର କିଙ୍ଗ ବିଜୟ ତୁଙ୍ଗ ବର୍ମନକୁ ହରାଇଥିଲେ ଆଉ ସେଠିକାର ରେଭିନ୍ୟୁ ସିଷ୍ଟମ୍ ବିଷୟରେ ଲେଖା ହେଇଛି କେଉଁଟାରେ ନା ତିରୁଭଲାଙ୍ଗର କପର ପ୍ଲେଟ୍ ଇନସ୍କ୍ରିପସନ୍, ଯେଉଁଟାକି ରାଜେନ୍ଦ୍ର ୱାନଙ୍କର। ଓକେ, କ୍ଲିୟର ତାହେଲେ ଏଇଟା। ତାପରେ ଲାଷ୍ଟ ଯେଉଁଟା ଆମର ଆସିବ ସେଇଟା ହେଉଛି ଉତ୍ତର ମେରୁ ଇନସ୍କ୍ରିପସନ୍। ଓକେ, ଏଇଟା ହେଉଛି ଆମର ଉତ୍ତର ମେରୁ ଇନସ୍କ୍ରିପସନ୍। କ'ଣ ସେ ଇନସ୍କ୍ରିପସନ୍ ନା ଉତ୍ତର ମେରୁ। ଓକେ, ଉତ୍ତର ମେରୁ ଇନସ୍କ୍ରିପସନ୍। ଉତ୍ତର ମେରୁ ରାଜା କିଏ ଥିଲେ? ଯିଏ ଲେଖିଥିଲେ ପ୍ରଣାତକ, ହେଲା ପରାନ୍ତକ। ପରାନ୍ତକ ଯେଉଁ ରାଜା ଥିଲେ ଚୋଳଙ୍କ ଟାଇମ୍ରେ, ଚୋଳ ରାଜା। ଓକେ, ଚୋଳ ରାଜା ପରାନ୍ତକ ଯେଉଁ ଥିଲେ, ରାଜାରାଜାଙ୍କ ପରେ ପରେ ଯେଉଁମାନେ ଥିଲେ ରାଜା, ଓକେ, ପରାନ୍ତକ ୱାନ୍ ବୋଲି ଜଣେ ଥିଲେ, ସିଏ ତାଙ୍କ ଟାଇମ୍ର ଏଇଟା ହେଉଛି ଉତ୍ତର ମେରୁ ଇନସ୍କ୍ରିପସନ୍। ଓକେ, ଉତ୍ତର ମେରୁ ଇନସ୍କ୍ରିପସନ୍ରେ କ'ଣ ଲେଖା ହେଇଛି? କେମିତି ଲୋକାଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଥିଲା। ଓକେ, ଏଇଟା ଦେଖ, ଏଇଟା ଟୋଟାଲ କିଙ୍ଗଡମ୍ଟା ଚୋଳ ସାମ୍ରାଜ୍ୟରେ, ଚୋଳ ସାମ୍ରାଜ୍ୟ କିଙ୍ଗଡମ୍ରେ କେମିତି ଲୋକାଲ ଗଭର୍ଣ୍ଣମେଣ୍ଟ କେମିତି ଥିଲା, local government system, local government system ବିଷୟରେ ଲେଖାଯାଇଛି କେଉଁଟାରେ? ଏଇ ଉତ୍ତର ମେରୁ ଇନସ୍କ୍ରିପସନ୍ରେ, ଏଇଗୁଡ଼ାରେ, ଏଇଟା ଇନସ୍କ୍ରିପସନ୍ରେ। ଓକେ, ତାହେଲେ ମନେ ରହିବ, ଉତ୍ତର ମେରୁ ଇନସ୍କ୍ରିପସନରେ କ'ଣ ଲେଖା ହେଇଛି? Local government system of Chola. Okay, ଚୋଳଙ୍କର local government system ବିଷୟରେ ଲେଖା ହେଇଛି। ଚୋଳ ସାମ୍ରାଜ୍ୟ ଏମିତି ବହୁତ ବଡ଼ ଏରିଆରେ ଥିଲା। ଇଣ୍ଡିଆ, କଳିଙ୍ଗ, ବେଙ୍ଗଲ, ଏପଟେ ମଳୟ ପେନିନସୁଲାର, ଓକେ, ଇଣ୍ଡୋନେସିଆ, ଏସବୁ ଏରିଆକୁ ସେ କ୍ୟାପଚର କରିଦେଇଥିଲେ। ଓକେ, ତାହେଲେ ମନେ ରହିବ। ଆଜି ତାହେଲେ ଆମେ କ'ଣ କ'ଣ ପଢ଼ିଲେ? ଆଜି ଆମେ ପ୍ରଥମେ ପଢ଼ିଲେ ପୁଲକସେନଙ୍କ ବିଷୟରେ, ପୁଲକସେନ ଟୁ, ପୁଲକସେନ ଟୁଙ୍କର ଐହୋଲ ଇନସ୍କ୍ରିପସନ୍ ବିଷୟରେ, ଯେଉଁଟାରେ ସିଏ କ'ଣ କରିଥିଲେ ନା ଆମର ହର୍ଷବର୍ଦ୍ଧନଙ୍କୁ ହରାଇଥିଲେ ବୋଲି ମେନସନ୍ ହେଇଛି ନର୍ମଦା ନଦୀ କୂଳରେ। ଓକେ, ସେକେଣ୍ଡ କ'ଣ ପଢ଼ିଲେ? ମଲ୍ଲିକାର୍ଜୁନ ଟେମ୍ପଲ ଇନସ୍କ୍ରିପସନ୍, ଯେଉଁଟାକି ନରସିଂହ ବର୍ମନଙ୍କର। ନରସିଂହ ବର୍ମନଙ୍କର କ'ଣ କରିଥିଲେ? ସିଏ ପୁଲକସେନକୁ ହରେଇକି ମାରିଦେଇଥିଲେ ବୋଲି ଆଉ ତାଙ୍କ କ୍ୟାପିଟାଲ ଯେଉଁଟା ବାଦାମୀ, ତାକୁ ସିଏ ନଷ୍ଟ କରିଦେଇଥିଲେ ବୋଲି ଲେଖାଯାଇଛି। ତାପରେ ଆସିଲା ଏଲୋରା ଇନସ୍କ୍ରିପସନ୍ ଅଫ୍ ଦାନ୍ତି ଦୁର୍ଗ। ଦାନ୍ତି ଦୁର୍ଗ କିଏ ଥିଲେ? ରାଷ୍ଟ୍ରକୂଟର ରାଜା ଥିଲେ। ଓକେ, ସିଏ କ'ଣ କରିଥିଲେ? ଏଲୋରା ଯେଉଁ ମନ୍ଦିର, ସେଠି ସେ ମେନସନ୍ କରିଥିଲେ କ'ଣ, କଳିଙ୍ଗ, କୋଶଳ ଆଉ କାଞ୍ଚିକୁ ହରେଇଥିଲେ ବୋଲି ଲେଖା ହେଇଛି। ଓକେ, ତାପରେ ଆସିଲା କ'ଣ? ତାପରେ ଥିଲା ତାଞ୍ଜୋର ରାଜାରାଜାଙ୍କର ରାଜାରାଜା ମନ୍ଦିର ଯେଉଁ ତାଞ୍ଜୋରରେ ଅଛି, ସେଇ ମନ୍ଦିରର କାନ୍ଥରେ ଚୋଳ ସମ୍ରାଟ ରାଜାରାଜା ମେନସନ୍ କରିଛନ୍ତି କ'ଣ ନା ସେ ମେନସନ୍ କରିଛନ୍ତି ଯେ ସେ ଚେରକୁ ହରେଇଥିଲେ ଆଉ ଶ୍ରୀଲଙ୍କାକୁ ହରେଇକି କ୍ୟାପଚର କରିଥିଲେ ବୋଲି ଲେଖା ହେଇଛି। ଆଉ ସେ ଯେମିତି ଫାଷ୍ଟ ରାଜା ଯିଏକି ଇନସ୍କ୍ରିପସନ୍ଟାକୁ ପ୍ରପର ୱେରେ, ପ୍ରପର ରେଫରେନ୍ସ ପ୍ରିଫରେନ୍ସ ଦେଇକି ଲେଖିଛନ୍ତି। ଓକେ, ତାପରେ ରହିଲା ତିରୁଭଲାଙ୍କର କପର ପ୍ଲେଟ୍ ଇନସ୍କ୍ରିପସନ୍। ତିରୁଭଲାର କପର ପ୍ଲେଟ୍ ଇନସ୍କ୍ରିପସନ୍, ଯେଉଁଟାକି ରାଜେନ୍ଦ୍ର ୱାନ୍ ବନେଇଛନ୍ତି ବା ଲେଖିଛନ୍ତି। ସେଠାରେ ସେ କ'ଣ ଲେଖିଥିଲେ? ସେଟା ଲେଖିଥିଲେ ଯେ ସେ ସୁମାତ୍ରା କିଙ୍ଗ ବିଜୟ ତୁଙ୍ଗ ବର୍ମନକୁ ହରେଇଥିଲେ ବୋଲି ଆଉ ତାଙ୍କ ସାମ୍ରାଜ୍ୟରେ କେମିତି ରେଭିନ୍ୟୁ ସିଷ୍ଟମ୍ ଥିଲା, ସେଇଟା ସେଠି ଦର୍ଶାଇଛନ୍ତି। ଓକେ, ତାପରେ ରହିଲା, ଶେଷରେ ଆସିଲା ଉତ୍ତର ମେରୁ ଇନସ୍କ୍ରିପସନ୍। ଉତ୍ତର ମେରୁ ଇନସ୍କ୍ରିପସନ୍ରେ କ'ଣ ଲେଖା ହେଇଛି? ବିଶେଷ କରି ଚୋଳଙ୍କର ଲୋକାଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ କେମିତି ଥିଲା। ଓକେ, କେମିତି ଗାଁ ଗ୍ରାମରୁ ଆଜିକାଲି ଯେମିତି ଫାଷ୍ଟ କିଛି ଗ୍ରାମ ମିଶିକି ହେଲା ପଞ୍ଚାୟତ, କିଛି ପଞ୍ଚାୟତ ମିଶିକି ହେଲା କ'ଣ, ପଞ୍ଚାୟତ ସମିତି ବା ବ୍ଲକ ହେଲା, ତାର କିଛି ବ୍ଲକ ମିଶିକି ହେଲା କ'ଣ, ଡିଷ୍ଟ୍ରିକ୍ଟ। ଓକେ, କିଛି ଡିଷ୍ଟ୍ରିକ୍ଟ ମିଶିକି ହେଲା କ'ଣ, ରାଜ୍ୟ, ଷ୍ଟେଟ୍। ଓକେ, ଷ୍ଟେଟ୍ ମିଶିକି କ'ଣ ହେଲା, ଗୋଟେ ଦେଶ, କଣ୍ଟ୍ରି। ଓକେ, ଏଇ ଯେଉଁ ସିଷ୍ଟମଟା, ଓକେ, ଏଇ ଯେଉଁ ସିଷ୍ଟମଟା ଲୋକାଲ ଗଭର୍ଣ୍ଣମେଣ୍ଟ କେମିତି ଥିଲା, କେମିତି ଡିଭିଜନ ହେଇଥିଲା, ଓକେ, ତାକୁ ପୁଣି କିଏ ଚଲାଉଥିଲେ, ଗ୍ରାମରେ ଜଣେ କିଏ ମୁଖ୍ୟ ଥିଲେ, ଗ୍ରାମିଣୀ, ପଞ୍ଚାୟତରେ କେମିତି ସରପଞ୍ଚ ମୁଖ୍ୟ ଥିଲେ, ପିଏସ୍ରେ କେମିତିଆ ପିଏସ୍ ମେମ୍ବରରେ କେମିତି ଜଣେ ମୁଖ୍ୟ ରହିବେ, ଡିଷ୍ଟ୍ରିକ୍ଟରେ କେମିତି ଜଣେ ମୁଖ୍ୟ ରହିବେ, ଷ୍ଟେଟ୍ରେ, କଣ୍ଟ୍ରିରେ, ଓକେ, କାହାର କ'ଣ କାର୍ଯ୍ୟ, ସେଇ ସବୁ ବିଷୟ ଲୋକାଲ ଗଭର୍ଣ୍ଣମେଣ୍ଟ ସିଷ୍ଟମଟା କେଉଁଠି ଲେଖା ହେଇଛି? ଏଇ କାନ୍ଥରେ ଲେଖା ହେଇଛି। କେଉଁ କାନ୍ଥ ସେଟା? ସେଟା ହେଉଛି ଆମର ଉତ୍ତର ମେରୁ। ଓକେ, ତାହେଲେ କ୍ଲିୟର ହେଲା ଯେ କାହାର ଯଦି କିଛି ଡାଉଟ୍ ରହିବ, ମୋତେ ମେସେଜ୍ କରିବେ, ମୁଁ କ୍ଲିୟର କରିବାକୁ ଚେଷ୍ଟା କରିବି। Okay, thank you.